Hello everyone, welcome back to another vlog. ଯେମିତିକି ଆପଣମାନେ ଦେଖିଥିଲେ, ଆମେ ଯାଇକି କୋଣାର୍କରେ ପହଞ୍ଚି ଯାଇଛୁ। ଏବେ ବର୍ତ୍ତମାନ ଆମେ କୋଣାର୍କରେ ଅଛୁ। ତ ଆଗରେ ଇଏ ଡାଡ଼ିଙ୍କର ଆଉ ଆଙ୍କର ଆଗେ ଆଗେ ଚାଲିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସେ ବ୍ୟାକଗ୍ରାଉଣ୍ଡ ବହୁତ ହି ସୁନ୍ଦର ଥିଲା, ବହୁତ ହି ସୁନ୍ଦର। ଆଉ ଏଇଟା ହେଲା କୋଣାର୍କର ଭିତର ଏଣ୍ଟ୍ରି। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ସେଠି ଅଛନ୍ତି। ତ ଆମେ ପହଞ୍ଚିଲା ବେଳକୁ ସେଠି 5ଟା ହେଇଯାଇଥିଲା। ଆମେ ବହୁତ ସାରା ଫଟୋ ଉଠେଇ ଦେଇଥିଲୁ ଆଗେ ଫାଷ୍ଟ ଫାଷ୍ଟ, କାହିଁକି ନା ଅନ୍ଧାର ହେଇଯିବ, ଫଟାଫଟ ଅନ୍ଧାର ହେଇଯିବ। ତ ଫଟୋ ଉଠେଇ ସାରିଲା ପରେ ଇଭିନିଂ ହେଇଯାଇଥିଲା ଆଉ ଆମେ ରିଟର୍ଣ୍ଣ କରିଥିଲୁ ଘରକୁ। ଘରକୁ ମାନେ ମୁଁ ମୋ ବାପ ଘରକୁ ଯାଇକି ପହଞ୍ଚି ଯାଇଥିଲୁ ଆମେ କାଲି ରାତିରେ। ଆଉ ଏବେ ହେଇଯାଇଛି ସକାଳ। ଆଉ ରାତିର ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ଆମେ ପହଞ୍ଚିଲା ବେଳକୁ 11ଟା ହେଇଯାଇଥିଲା, ତ ଆଉ ଭିଡ଼ିଓ ମୁଁ କରିପାରିଲିନି। ତ ଏବେ ଆମେ ଶୋଇକି ଉଠିଲୁ। ଏବେ ଟାଇମ୍ ଅଛି 9:30। ଆଉ ଆଜି ହେଉଛି ଫାଷ୍ଟ ରଜ। ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ରଜରେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଇଏ ହେଉଛି ମୋ ମାମୁଲୁ। ଆଉ ଏପଟେ ମାମି ଆଉ ଇଏ ବସିଛନ୍ତି। ଇଏ ଏବେ ଉଠିଲେ।
ଏବେ ଆମେ ସମସ୍ତେ ଶୋଇକି ଉଠିଲୁ।
ମାମି ଗାଧେଇକି ପଳେଇ ଆସିଲେଣି।
ଏବେ ଟାଇମ୍ ହେଇଛି 9ଟା, ସାଢ଼େ 9ଟା।
ଆଉ ବାପ ଘରେ ଜାଣିଛନ୍ତି, ଆସିକି ପହଞ୍ଚିଲା ମାନେ ବାପ ଘରେ ସବୁବେଳେ ଲେଟ୍ ଉଠିବା।
ତ ଏବେ ଆମେ ଶୋଇକି ବାପ ଘରକୁ ଆଇଲେ ଟିକେ ନିଦ
ତେଣୁକରି ଆମେ ଉଠି ସାରିଲା ପରେ ବହେ ବସି ଗପିଲୁ।
ସେଥିପାଇଁ ଆମେ ସମସ୍ତେ ଶୋଇକି ଉଠିଲୁ ଏଇନା।
ମାମା ଯାଇଛନ୍ତି ଚାହା କରିବା ପାଇଁ। ଚାହା ଆଣି ସାରିଲା ପରେ, ପିଇ ସାରିଲା ପରେ ଆମେ ବାହାରିବା, କୁଆଡ଼େ ଗୋଟେ ଯିବା, ବୁଲାବୁଲି କରିବା।
ଆଉ ମାମା ଯାଇଛନ୍ତି ଚାହା କରିବା ପାଇଁ। ଚାହା କରିକି ନେଇକି ଆସିସାରିଲା ପରେ ଚାହା
ଆଉ ଏଇଠି ମା ସକାଳୁ ସକାଳୁ ଉଠିକି ଯାଇକି କେତେ କେଉଁଠି ଛୁଇଁ ଆଣିଦେ, କେଉଁଠି କ'ଣ ଆଣିଦେ, ତା ବ୍ୟବସ୍ଥାରେ ସେ ଲାଗିଛି, କାହିଁକିନା ଆମେ ଆଜି ରିଟର୍ଣ୍ଣ କରିଦେବୁ। ତ ଏବେ ସମସ୍ତେ ବ୍ରେକଫାଷ୍ଟରେ ଲାଗିଛନ୍ତି। ଏଠି କ୍ରିଷ୍ଣା ବସିଛନ୍ତି, ଦେଖିପାରୁଥିବେ। ଆଉ ଇଏ ବାବୁ ଆମର ଧରିକି ବସିଛନ୍ତି ପ୍ଲେଟ୍। ଲୁଣ ତ ନହେଲେ ତାଙ୍କର ହେବନି ଆଉ।
ମାମି, ଖାଆନ୍ତୁ।
ପୁଅ ସିଡୁ କାଇଁ?
ଖେଳିବାକୁ ପଳେଇଛନ୍ତି।
ସେମାନେ ଖେଳିବାକୁ ପଳେଇଛନ୍ତି ସକାଳୁ ସକାଳୁ।
ସବୁ ଖେଳିବାକୁ ପଳେଇଛନ୍ତି। ମାମି, ଖାଆନ୍ତୁ।
ମାମିଙ୍କର ଖାଇବା ଷ୍ଟାର୍ଟ ହେଲା। ଏଇଠି ଚାଲିଥିଲା ଆଜି ଆମର ସକାଳର ବ୍ରେକଫାଷ୍ଟ।
ଏବେ ଆମେ ମାମିଙ୍କର ମୋର ଚାଲୁ ବୁଲିବା ପାଇଁକି। ମାମିଙ୍କର ମୋର ଚାଲୁ, ଆମେ ଟିକେ ରଜ ବୁଲିବା। ମାମି, ଯିବା?
ଚାଲେ।
ଯିବା? ନାଇଁ, ଆମେ ଗାଡ଼ି ନେଇଯିବା। ଯିବା, ଚାଲନ୍ତୁ, ଚାଲୁନ।
ଜୟ ଶ୍ରୀରାମ।
ବାବୁଙ୍କୁ ମୁଁ ଏତେ ଖୁସାମତ କରୁଛି ଯେ ଚାଲ ଟିକେ ବୁଲିବାକୁ ଯିବା, ହେଲେ ସେ କ'ଣ ଯାଉଛନ୍ତି? ଏଇଠି ବିଚାରା କ୍ରିଷ୍ଣାଙ୍କର ମନଟା ଖାଲି କନ କନ ହେଉଛି, ସେ ବି ଟିକେ ତାଙ୍କର ଯିବାକୁ ଇଚ୍ଛା। ଏନିୱେଜ୍, ଏତେ ଖୁସାମତ ପରେ ବାବୁ ଆମର ବାହାରିଥିଲେ। ଆଉ ତାପରେ ଆମେ ସମସ୍ତେ ଯାଇଥିଲୁ ମାର୍କେଟ। ଆଉ ଏଇଠି ଆସିକି ମାର୍କେଟରୁ ଦେଖିପାରୁଥିବେ, ଆମର ସବୁ ଗୋଲ ଟେବୁଲ ବୈଠକ ବସିଛି। ବହେ ଗପ ହେଲା। ଗପ ଭିତରେ ବାପା ଏଇଠି ଆମର ଏଇଠି ବନେଇ ସାରିଥିଲେ ପୁରା ନାଲିଆ ଝୋଳ। ଆପଣମାନେ ଦେଖିପାରୁଥିବେ କ'ଣ ଏଇଟା, ସଲିଡ଼ ମଟନଟେ ହେଇଥିଲା ସେଦିନ। ଆମେ ବୁଲିକି ଆସିଲା ଭିତରେ ପାପା ତାଙ୍କର ବନେଇ ଦେଇଥିଲେ ମଟନ ଝୋଳ।
ଇଏ ରଜ ସ୍ପେଶାଲ, ଯେହେତୁ ଆଜି ରଜ ଥିଲା, ତେଣୁକରି ସ୍ପେଶାଲ ହେଇଛି। ଏଇଠି ମାମା ପୁରା ରେଡ଼ି କରୁଛନ୍ତି ଏବେ। ମାମା, ରେଡ଼ି?
ଇଏ ହେଉଛି ଆମର ଗୁଗି।
ରଜ ସ୍ପେଶାଲରେ ଯାହା ହଉ ଟିକେ ଆମର ବୁଲା ବି ହେଇଗଲା। ଆପଣମାନଙ୍କୁ ଦେଖେଇବି, ପାପା ଲଗେଇଛନ୍ତି ଜହ୍ନି ଗଛ, ଦେଖନ୍ତୁ।
ପୁରା ସେଟ୍ କରିକି ଜହ୍ନି ଗଛ ଲଗେଇଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ, କେତେ ବଢ଼ିଆ ସେ ଲଟା ବନିଛି। ଆଉ ଏଇଠି ଜହ୍ନି ବି ହେଇଛି, ଦେଖନ୍ତୁ, ଦୁଇଟା ତିନିଟା ଜହ୍ନି ହେଇଛି। ପ୍ଲସ୍ ମୋ ପାଇଁକି ମା ଚାରିଟା ଜହ୍ନି ତୋଳିକି ରଖିଦେଇଛି।
ହାପି ରଜ, ହାପି ରଜ।
ପାଗଳାମି ଏମିତି ଚାଲିଥିଲା। ତାପରେ ଆମର ହେଇଯାଇଥିଲା ଲଞ୍ଚ ଟାଇମ୍। ଆପଣମାନେ ଦେଖିପାରୁଥିବେ, ଡାଡ଼ି ବସିଛନ୍ତି। ତ ଲଞ୍ଚରେ ଆମର ହେଇଥିଲା ଭାତ, ସାଲାଡ଼, ଡାଲି, ମଟନ୍ ଆଉ ପାମ୍ପଡ଼। ପାମ୍ପଡ଼ ଛଣା ହେଉଛି, ଚାଲନ୍ତୁ ମୁଁ ଦେଖାଉଛି। ମାମି ଏବେ ବସିଲେ। ଡାଡ଼ି, ଖାଇକି କୁହନ୍ତୁ କେମିତି ଲାଗୁଛି। ମାମି ଏବେ ଫଟାଫଟ ଗୋଳେଇବେ, ତାପରେ ଚାଖିକି କହିବେ କେମିତି ଲାଗୁଛି। ମାମି, କେମିତି ଲାଗୁଛି?
ଲାଗିଛନ୍ତି ଏଠି ପାମ୍ପଡ଼ ଛାଣିବାରେ। ଆପଣମାନେ ଦେଖିପାରୁଥିବେ, ପାମ୍ପଡ଼ ଛାଣିବାରେ ପୁରା ଲାଗିଛନ୍ତି। ଓ କି ପାମ୍ପଡ଼ ଛଣା! ଟିକେ ଇଆଡ଼େ ବୁଲ ବା, ଦୁଇ ଜଣ ଯାକ ଟିକେ ଇଆଡ଼େ ବୁଲ। ପୁରା ପାମ୍ପଡ଼ ଛାଣିବାରେ ଲାଗିଛନ୍ତି। ଆଉ ସମୁଦି ସମୁଦୁଣୀ ଆଇଛନ୍ତି, ଇଏ ଭାଙ୍ଗି ପକଉଛନ୍ତି, ମାମା ଏଠି ଛାଣି ପକଉଛନ୍ତି।
ଆଉ ଏପଟେ କ୍ରିଷ୍ଣା, ଇଏ ସିଡୁ, ଗୁଗି ସବୁ ଲାଇନ୍ ହେଇକି ବସିଛନ୍ତି। ଶଳା, ଭେଣେଇ ସବୁ ଆଉ ଭଣଜା ସବୁ ଲାଇନ୍ ହେଇକି ବସିଛନ୍ତି। ମୁଁ ଯାଉ ଯାଉ ଆଙ୍କର ଅର୍ଡ଼ର ହେଇଗଲା, ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ। ହେଲା। ଆଉ ପାମ୍ପଡ଼ଟା ବାକି ରହିଯାଇଥିଲା। ଏବେ ପାମ୍ପଡ଼ ନେଇକି ଯିବେ ଛୁଆ ମାମି ଡାଡ଼ିଙ୍କୁ ଦେବା ପାଇଁକି।
ପାମ୍ପଡ଼ ମିସ୍ ହେଇଯାଇଥିଲା।
ଆଉ ଏଇଠି ମୋ ପୁଳୁ ଖେଳିକି ଆସିଛି, ଆପଣମାନେ ଦେଖିପାରୁଥିବେ, ମ୍ୟାନ୍ ଅଫ୍ the match ନେଇକି ସକାଳୁ ପଳେଇଥିଲା ଖେଳିବାକୁ। ଖାଇ ପିଇ ସାରିଲୁ, ଏବେ ଆମେ ବାହାରିଲୁ ଘରକୁ।
ସରିଲା ବୁଲାବୁଲି, ସରିଲା, ଚାଲ।
ଏମିତି କିଛି ଥିଲା ଆମ ଘରର ଭ୍ୟୁ। ତ।
ତ ଆମେ ଘରକୁ ଯାଇକି ରଜରେ ବହୁତ ସାରା ମସ୍ତି କଲୁ, ଫଟୋ ଫଟୋ ଉଠେଇଲୁ। ଆଉ ମା ସହିତ ବାହାରିକି ଆସିଲା ଭିତରେ ହେଇଯାଇଥିଲା ଇଭିନିଂ। ଆଉ ପୁଅ ଆମ ପାଇଁକି ପଠେଇଥିଲା ଗୋଟେ ବଢ଼ିଆ ଜିନିଷ, ଆପଣମାନେ ଦେଖନ୍ତୁ। କୃଷ୍ଣାଙ୍କର ତ ପାଟିରୁ ଲାଳ ଗଲାଣି, ମାଇଁ ବାହାର କର ସେ କହିଲେଣି।
ଏଇଟା ହେଉଛି ପେଟିସ୍। ବାସ୍, ରାସ୍ତାରେ ଖାଇବା ପାଇଁ ଘରୁ ଆସିଛି। ଖୋଲିବି?
ଖୋଲ।
ଏଇଟା ତମ ପାଇଁ ହେଲା, ପୁରା ସ୍ପେଶାଲ ପେଟିସ୍ ହେଲା। ଖାଇକି ପୁରା ହଜିଯିବ। ତାପରେ ଦିଦି ଖୋଜିଲେ ମୁଁ କ'ଣ କରିବି?
ଭଲ ଅଛି।
ଖାଇନାହାନ୍ତି କୃଷ୍ଣା। ପୁରା ଚିଜ୍ ଭରି ଏଥିରେ, ପୁରା ଚିଜ୍ ଭରି। ଇଆଡ଼େ ଟିକେ ଦେଖା, ଏମିତି ଦେଖା, ଦାନ୍ତରେ ନିଅ। ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ହଁ, କି ନାଗିଲା ଯେ, ଭଲ ଲାଗୁଛି ନା?
ଅଦା ଟିକେ ନିଅ।
ନା, ମୁଁ ଖାଇବି।
ଟୁକୁନ ଟୁକୁନ।
ମୁଁ ଚା ଟିକେ ପିଇ ମୋତେ ଶାନ୍ତି ଲାଗିବ।
ଏବେ ଆମେ କୁଆଡ଼େ ଆସିଲୁ, ଆପଣମାନେ ବୋର୍ଡ଼ ଦେଖିକି ନିଶ୍ଚିତ ଜାଣିପାରୁଥିବେ।
ଏବେ ଆମେ ଓହ୍ଲେଇଲୁ ଡିନର କରିବା ପାଇଁକି।
ଆଉ ଏଇଟା ଆଙ୍କର ଫେଭରେଟ୍ ପ୍ଲେସ୍। ଇଏ ଯେତେବେଳେ ବି ଆସନ୍ତି, ଚିଲିକା ଢାବାରେ ଖାଆନ୍ତି। ଆମେ ତ କେବେ ଟେଷ୍ଟ କରିନୁ, ବଟ୍ ସେ କରିଛନ୍ତି।
ତ ଏବେ ଆମେ ଆସି ପହଞ୍ଚିଗଲୁ ଚିଲିକା ଢାବାରେ। ଚାଲନ୍ତୁ ଯିବା।
ଅଜା ନାତି ସେଇଠି ଠିଆ ହେଇଛନ୍ତି।
ଦେଖନ୍ତୁ, ନାଁ ହେଲା ଚିଲିକା ଢାବା, ଆଉ ଭିଡ଼ କହିଲେ ନ ସରେ। ଖାଇବା ଏତେ ଟେଷ୍ଟ ଯେ ଲୋକମାନଙ୍କର ଭିଡ଼ କମୁନି।
ଏବେ ଆମେ ୱେଟିଂରେ ଅଛୁ, ଚିଙ୍ଗୁଡ଼ି ଆସିବ। ଚିଙ୍ଗୁଡ଼ି ଅର୍ଡ଼ର ଦିଆ ହେଇଯାଇଛି, ଚିଙ୍ଗୁଡ଼ି ଆଉ ନାନ୍।
ଏବେ ଆସିକି ପହଞ୍ଚିଗଲା ଖାଇବା, ନାନ୍, ଚିଙ୍ଗୁଡ଼ି ଝୋଳ ଆଉ ଟିକେ କ'ଣ ଡାଲମା ଦେଇଥିଲା। ବଟ୍ ଖାଇବା ବହୁତ ଟେଷ୍ଟି। ବଟ୍ ମୁଁ ତ ଖାଇନଥିଲି, କିନ୍ତୁ ଏମାନେ ସମସ୍ତେ ଖାଇଥିଲେ। ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।